ଢେଙ୍କାନାଳରେ କୃଷକ ସାଥି ମହାସଂଘର ବୈଠକ। ଗତକାଲି ରବିବାର 10ଟା ବାଜି 30 ମିନିଟ୍ ସମୟରେ ସ୍ଥାନୀୟ ସିଦ୍ଧ ବଳରାମ ମନ୍ଦିର ପ୍ରାଙ୍ଗଣରେ କୃଷକ ସାଥି ମହାସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସନାଦିନ ସାହୁଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଭାରେ ଥିବା ଜିଲ୍ଲାର ସମସ୍ତ ବ୍ଲକର କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଆଲୋଚନା କରାଗଲା ଯେ ଜିଲ୍ଲାର ସମସ୍ତ କୃଷକ ସାଥୀ ଭାଇ ଓ ଭଉଣୀମାନେ ଏକାଠି ହୋଇ ଜିଲ୍ଲା ସ୍ତରରେ ସମ୍ପର୍କ ମଜବୁତ କରି ରାଜ୍ୟକୁ ସମସ୍ତ କାର୍ଯ୍ୟରେ ସହଯୋଗ କରିବେ ବୋଲି ସଂଘ ତରଫରୁ ସଂକଳ୍ପ ନିଆଯାଇଥିଲା।
ଆଜି ଆମ ଢେଙ୍କାନାଳ ଜିଲ୍ଲା କୃଷକ ସାଥୀ ସଂଘର 8ଟି ଯାକ ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ ଆଜି ଆମେ ଏଠି ଏକାଠି ହେଇଛୁ। ରାଜ୍ୟ ସଂଘ ସହ କିପରି ଆମେ ହାତ ମିଳାଇ ଚଳିବୁ ଜିଲ୍ଲା ତରଫରୁ ଏବଂ ସରକାର କିପରି ଆମର ଦାବି ସବୁ ପୂରଣ କରିବେ। ଆମର ଯେମିତିକି ରହିଛି, ଆମର ଦାବି ରହିଛି ଯେମିତିକି ଆମକୁ ସରକାରୀ ସ୍ତରରେ ସହାୟତା, ସର୍ବନିମ୍ନ ମଜୁରୀ ପ୍ରଦାନ ଏବଂ ଆମର ESI, PFI ଆକାରରେ ସରକାର ଆମକୁ ସହାୟତା କରିବେ। ଏହି ବିଷୟରେ ଆଜି ଆମ ଜିଲ୍ଲା ତରଫରୁ ଆମର ଆଲୋଚନା ହେଉଥିଲା ଏବଂ ସମସ୍ତ ଭାଇ ଆମେ ଏକତ୍ରିତ ହେଇଥିଲୁ।
ଆଜି ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସମସ୍ତ କୃଷକ ସାଥୀ ଭାଇମାନେ, ସଭାପତି, ସେକ୍ରେଟାରୀ, ସମ୍ପାଦକମାନେ ଏକତ୍ରିତ ହୋଇଛୁ। ଆମେ କୃଷି ବିଭାଗରେ ଦୀର୍ଘ 16 ବର୍ଷ ହେଲା ସ୍ୱେଚ୍ଛାସେବୀ ହିସାବରେ ଖଟି ଚାଲିଛୁ ଓ ସରକାରଙ୍କର ଯେତିକି କୃଷିଭିତ୍ତିକ ଯୋଜନା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲେଇଛୁ ଏବଂ ସରକାରଙ୍କ ସହିତ ବହୁବାର ଆନ୍ଦୋଳନ କରିଛୁ ଏବଂ ର୍ୟାଲି କରିଛୁ। ସରକାର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଲା ପରେ କିଛି ଦିନ ଗଲା ପରେ ହଁ ହେବା, ଆଉ ମାସେ 2 ମାସ ପରେ ହେଇଯିବ, ଆଉ ବର୍ଷେ ପରେ ହେଇଯିବ, ତୁମ କଥା ବୁଝାକୁ ବିଚାରକୁ ନିଆଯାଇଛି। ଏପରିକି ବିଧାନସଭାରେ ଶୂନ୍ୟକାଳରେ ପଦେ ବି କୃଷକ ସାଥୀ ବିଷୟ କିଛି ଆଲୋଚନା କରିନାହାନ୍ତି।
ଆଜି ଆମେ ଢେଙ୍କାନାଳ ଜିଲ୍ଲା ବଳରାମ ମନ୍ଦିରଟେ 8ଟି ଯାକ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଥିରେ ବି କିଛି ଆମର କୃଷକ ସାଥୀ ଭାଇମାନେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ କେମିତି ସରକାରଙ୍କ ସାଥିରେ ଆମେ କିଛି ଗୋଟେ ରାଜରାସ୍ତାକୁ ଓହ୍ଲେଇ କିଛି ସଂଘର୍ଷ କରିବା ଫଳରେ ଆମ ଦାବି ପୂରଣ ହେବ। କିଛି ଆଗାମୀ ଦିନରେ ଆମର ଦାବି ଅଛି, ଯେଉଁ ଦାବିଟାକୁ ଆମେ ପୂରଣ କରିବାକୁ ଚାହୁଁଛୁ। କୃଷକ ସାଥୀ 16 ବର୍ଷ ହେଲା, 16 ବର୍ଷ ହେଲା ଆମେ ଏଠି ବେଠି ଖଟିଲା ଭଳିଆ ଖଟୁଛୁ। ସେଥିପାଇଁ ଆମେ ଏକତ୍ରିତ ହେଇଛୁ। ଅଲ୍ ଓଡ଼ିଶା କୃଷକ ସାଥୀ ସଂଘ ଏକାଠି ହେବେ, ରାଜରାସ୍ତାକୁ ଓହ୍ଲେଇବେ, କିଛି ଆମ ପାଇଁ ସରକାରଙ୍କର ଅନୁଦାନ ମିଳିବା ପାଇଁ।
ଏବଂ ଶ୍ରୀଯୁକ୍ତ ଅମରଜଡ଼ି ସିଂ ଦେବଙ୍କୁ ଉପଦେଷ୍ଟା ଭାବେ ସ୍ଥିର କରାଯାଇଥିଲା। ଦୀର୍ଘ 16 ବର୍ଷ ହେବ କୃଷକ ସାଥୀ ଭାଇ ଓ ଭଉଣୀମାନେ କାର୍ଯ୍ୟରତ ସରକାରଙ୍କ ସହିତ କୃଷି ବିଭାଗରେ ସମସ୍ତ କାର୍ଯ୍ୟ ପଞ୍ଚାୟତ ସ୍ତରରେ କାମ କରିଆସୁଛନ୍ତି। କିନ୍ତୁ ସରକାର ଆମ୍ଭ କୃଷକ ସାଥୀଙ୍କ ବିଷୟରେ ବିଧାନସଭାରେ ପଦେ ହେଲେ ପାଟି ଫିଟଉନାହାନ୍ତି। ଜିଲ୍ଲାର କୃଷକ ସାଥୀ ଭାଇମାନେ ଆଲୋଚନା କରି ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ସଭା ଶେଷରେ ସଭାପତିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରି ସଭା ଶେଷ କରାଗଲା। ଏହି ସଭାରେ ସନାତନ ସାହୁ, ଗୌରବ ପ୍ରସାଦ ଦାସ, ରଘୁନାଥ ଜେନା, ରଞ୍ଜନ ବିଶ୍ୱାଳ, ବିଜୟ କୁମାର ରାଉତ, ରଘୁନାଥ ଜେନା, ପ୍ରଭାକର ନାୟକ, ବିଜୟ କୁମାର ରାଉତ, ସନ୍ତୋଷ କୁମାର ଲେଙ୍କା, ଅରୁଣ କୁମାର ସାହୁ, ବାବୁଲି କୁମାର ସାହୁ ଓ ଅମିୟ କୁମାର ଦାସ ଓ ଅନ୍ୟ ସମସ୍ତ କୃଷକ ସାଥୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ପ୍ରସାଦ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।